କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗରାପୁର ସ୍ଥିତ ସୌଭାଗ୍ୟ ମଣ୍ଡପଠାରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବ ଆନୁକୂଲ୍ୟରେ ଆରୋହୀ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସର୍ବପୁରାତନ ପୌରସଂସ୍ଥା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ପ୍ରଦୀପ ଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସାଇକେଲ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମେମ୍ବର ଭାବରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଆରୋହୀ ପୁସ୍ତକକୁ ଉନ୍ମୋଚନ କରାଯିବା ସହ କିପରି ସାଇକେଲ କ୍ଲବ କେବଳ କେନ୍ଦ୍ରାପଡ଼ାରେ ସୀମିତ ନ ରହିଯାଉ, ତାହାର ପରିସର ବ୍ୟାପକ ହେଉ, ତାହା ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ସାଇକେଲ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ପରିବେଶ ସୁରକ୍ଷିତ ରହିବା ସହ ମନୁଷ୍ୟ ସୁସ୍ଥ ରହିପାରିବ ଓ ସୁନ୍ଦର ସମାଜ ଗଠନ କରିପାରିବ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ବିଶ୍ୱାଳ, ସାଧାରଣ ସମ୍ପାଦକ, ସଚେତନ ନାଗରିକ ମଞ୍ଚ କେନ୍ଦ୍ରାପଡ଼ା, ବୃନ୍ଦାବନ ଦାସ, ଅଧ୍ୟାପକ, ରାଜନୈତିକ ବିଜ୍ଞାନ, ଡେରାବିଶ କଲେଜ, ବିକେ ଦାସ, ଡାକ୍ତର, ସର୍ଜରୀ ବିଭାଗ କେନ୍ଦ୍ରାପଡ଼ା, ରାଜୀବ ଲୋଚନ ପଣ୍ଡା, ଏସ୍ଡିପିଓ କେନ୍ଦ୍ରାପଡ଼ା ଓ ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା ସାଇକେଲ କ୍ଲବ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ନମସ୍କାର, ମୁଁ ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା ସାଇକେଲ କ୍ଲବର ଜଣେ ସଦସ୍ୟ। କେନ୍ଦ୍ରାପଡ଼ା ସାଇକେଲ କ୍ଲବର ମୁଖପତ୍ର ଆରୋହୀର ଆଜି ଉନ୍ମୋଚନ ଉତ୍ସବ କେନ୍ଦ୍ରାପଡ଼ାରେ ସୌଭାଗ୍ୟ ମଣ୍ଡପରେ ଆମେ ଆୟୋଜନ କରିଥିଲୁ। ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ସହରର ଏବଂ ସାଇକେଲ କ୍ଲବର ଶତାଧିକ ସଦସ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ସାଇକେଲ କ୍ଲବର ଉଦ୍ଦେଶ୍ୟ ହେଉଛି ସାଇକେଲ ଚାଳନା ପ୍ରତି ଲୋକମାନଙ୍କର ଆଗ୍ରହ ପ୍ରକାଶ କରିବା ପାଇଁ କାର୍ଯ୍ୟ କରିବା, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା। ଏହା ବ୍ୟତୀତ ସମାଜରେ ଯେଉଁ ସବୁ କୁସଂସ୍କାର ରହିଛି ସେଗୁଡ଼ିକୁ କେମିତି ସୁଧାରିବା ପାଇଁ ଉଦ୍ୟମ କରିବା। ବିଗତ 3 ବର୍ଷ ଧରି କେନ୍ଦ୍ରାପଡ଼ା ସାଇକେଲ କ୍ଲବ ଏହି କାର୍ଯ୍ୟ କରିଆସୁଛି। ପ୍ରତି ରବିବାର ସକାଳେ ଆମେ ପ୍ରାୟ 40 ଜଣ ସାଇକେଲ ଆରୋହୀ ବିଭିନ୍ନ ସ୍ଥାନକୁ ଯାଇ ସାଇକେଲ ଚାଳନା କରୁଛୁ। ଗ୍ରାମାଞ୍ଚଳକୁ ଯାଇ ସାଇକେଲ ଚାଳନା ପ୍ରତି ସଚେତନତା ସୃଷ୍ଟି କରୁଛୁ। ଏହା ବ୍ୟତୀତ ବିଭିନ୍ନ ସାମାଜିକ ଗଠନମୂଳକ କାର୍ଯ୍ୟ କରୁଛୁ, ପଲିଥିନ୍ ସଚେତନତା କାର୍ଯ୍ୟ କରୁଛୁ। ଆମର ବାର୍ତ୍ତା ହେଉଛି ଆଜିର ଯୁବପିଢ଼ି ବିଶେଷ ଭାବରେ ଯେଉଁମାନେ ଗାଡ଼ି ଚଲାଇବା ପାଇଁ ବ୍ୟାକୁଳ ହେଉଛନ୍ତି, ଟିକେ ଟିକେ କଥାରେ ବାଇକ୍ ଧରି ଯିବା ଆସିବା କରୁଛନ୍ତି, ସେମାନେ ବାଇକ୍ ଛାଡ଼ନ୍ତୁ, ସାଇକେଲ ଚଲାନ୍ତୁ। କାରଣ ସାଇକେଲ ଚଲେଇଲେ ସୁସ୍ଥ ରହିବେ, ପରିବେଶ ସୁସ୍ଥ ରହିବ ଏବଂ ଆଗାମୀ ଦିନରେ ଗୋଟେ ସୁନ୍ଦର ପୃଥିବୀ, ସୁନ୍ଦର ବିଶ୍ୱ ଆମେ ଗଢ଼ିପାରିବା। ଏ ହେଉଛି ସାଇକେଲ କ୍ଲବର ବାର୍ତ୍ତା। ବ୍ୟାପକ ୟାର କାର୍ଯ୍ୟକ୍ରମକୁ ଆମେ ବ୍ୟାପକ କରିଛୁ। ଆପଣ ଜାଣିଥିବେ, ଗାଁକୁ ଚାଲ ଅଭିଯାନ ବୋଲି ଗୋଟେ ସାଇକେଲ କ୍ଲବର ଅଭିଯାନ ଆରମ୍ଭ ହେଇଛି। ସାଇକେଲ କ୍ଲବର ସଦସ୍ୟମାନେ ମାସରେ ଥରେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଉଛନ୍ତି, ଗ୍ରାମାଞ୍ଚଳରେ ସାଇକେଲ ଚଲେଇ ଯାଇ ଗାଁରେ ପହଞ୍ଚୁଛନ୍ତି, ଗ୍ରାମାଞ୍ଚଳ ଯୁବକମାନଙ୍କୁ ସଚେତନ କରୁଛନ୍ତି ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସାଇକେଲ ଚଲାଅ, ପରିବେଶ ସୁସ୍ଥ ରଖ, ସୁସ୍ଥ ରୁହ।
ସୌମ୍ୟରଞ୍ଜନ ବିଶ୍ୱାଳ, ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚ। ନାଇଁ, ଦେଖନ୍ତୁ, ଏ ସାଇକେଲ କ୍ଲବକୁ ମୁଁ ଆଉ ଥରେ ଆସିଥିଲି। ଏ ସାଇକେଲ କ୍ଲବର ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା ଏଇ ମଣ୍ଡପରେ। ମୁଁ ବି ଜଣେ ସାଇକ୍ଲିଷ୍ଟ, ମୁଁ ସାଇକେଲ ଚଲାଏ। କେନ୍ଦ୍ରାପଡ଼ା ଭଳିଆ ଅନୁନ୍ନତ ଜିଲ୍ଲାରେ, ଯେଉଁଠିକି ଶିଳ୍ପ ନାହିଁ, ରୋଜଗାରର ସୋର୍ସ ନାହିଁ, ଲୋକମାନେ ଯେଉଁଠି ଚେଷ୍ଟା କରୁଛନ୍ତି ରୋଜଗାର କେମିତି ପାଇବେ, ତା ଭିତରେ ଏଇ ଯେଉଁ ଯୁବକମାନେ ଏକତ୍ରିତ ହେଇକି ଯେଉଁ ସାଇକେଲ କ୍ଲବ କରିଛନ୍ତି ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସେମାନେ ଯେଉଁ ଚିନ୍ତାଧାରା ନେଇକି ଆଗକୁ ବଢ଼ୁଛନ୍ତି, ସମାଜକୁ କେମିତି ପରିଷ୍କାର ରଖିବା, ପ୍ରଦୂଷଣ ମୁକ୍ତ କରିବା, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ସାଇକେଲ ଚଲେଇବାର ବାର୍ତ୍ତା ଦେବା, ତା ସହିତ କ୍ଲବର ମେମ୍ବର ହେଇକି ନିଜର ସ୍ୱାସ୍ଥ୍ୟଗତ କଣ୍ଡିସନକୁ ବେଟରମେଣ୍ଟ କରାଇବା, ତ ଏହା ସ୍ୱାଗତ ଯୋଗ୍ୟ ଜିନିଷ। ଏବଂ ଏଥିପାଇଁ ଏ ସାଇକେଲ କ୍ଲବର ପ୍ରତ୍ୟେକଟି ମେମ୍ବରକୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ପ୍ରଶଂସା କରୁଛି ଏବଂ ଅନେକ ଅନେକ ସାଧୁବାଦ ଦେଉଛି।
ଏହା ଗୋଟେ ଅଭିନବ ପ୍ରୟାସ। ମୁଁ କେନ୍ଦ୍ରାପଡ଼ା ଜନସାଧାରଣବାସୀଙ୍କୁ ଅନୁରୋଧ କରିବି, ସେମାନେ ଯେତେ ସମ୍ଭବ ହେବ ସାଇକେଲ ବ୍ୟବହାର କରନ୍ତୁ, ଯାହାଫଳରେ କି ଏନଭାଇରନମେଣ୍ଟ ପ୍ରଦୂଷଣ ମୁକ୍ତ ହେବ ଏବଂ ଜନସାଧାରଣବାସୀମାନେ ମଧ୍ୟ ସୁସ୍ଥ ରହିବେ। ଆକ୍ଚୁଆଲି ଏକ୍ସରସାଇଜ, ବର୍ତ୍ତମାନ ଜନସାଧାରଣ ଏକ୍ସରସାଇଜ କରିବା ନିହାତି ଦରକାର, କିନ୍ତୁ ବ୍ୟସ୍ତ ଭିତରେ ସେମାନେ ସମୟ ଦେଇପାରୁନାହାନ୍ତି। ଯଦି ସାଇକେଲ ବ୍ୟବହାର କରିବେ ତାହେଲେ ସେମାନେ ବି ସୁସ୍ଥ ରହିବେ, ପ୍ଲସ୍ ଏନଭାଇରନମେଣ୍ଟ ମଧ୍ୟ ସୁସ୍ଥ ରହିବ।
ମୁଁ ବୃନ୍ଦାବନ ଦାସ, ଅଧ୍ୟାପକ, ଡେରାବିଶ କଲେଜ, ରାଜନୀତି ବିଜ୍ଞାନ ବିଭାଗ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ହାତରେ ଖୁବ୍ କମ୍ ସମୟ, ତେଣୁ ସେ ସାଇକେଲ ଚଢ଼ିବା ଦ୍ୱାରା ଆମ ଶରୀର ପ୍ରତି କିଛି ଉପକାରିତା ରହିଛି ଏବଂ ମଣିଷକୁ ଫିଟ୍ କରି ରଖିବାରେ ସାହିତ୍ୟିକର ଉପାଦେୟତା ମଧ୍ୟ ସାଇକେଲର ରହିଛି। ତେଣୁ ମଣିଷ ଆଜି ସମୟ କମ୍ ଥିବାରୁ ସେ ସାଇକେଲ ଛାଡ଼ିକି ବାଇକ୍ ପଛରେ, ଅନ୍ୟାନ୍ୟ ଫୋର୍ ହ୍ୱିଲର ପଛରେ ଗତି କରୁଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗର ଶିକାର ସେ ହେଉଛି। ତେଣୁ କେନ୍ଦ୍ରାପଡ଼ାର ଏ ଯେଉଁ ସାହିତ୍ୟ କ୍ଲବ ପ୍ରତିଷ୍ଠା ଏକ ଅଭିନବ ପ୍ରୟାସ ଏବଂ ଏମାନେ ସାଇକେଲ କ୍ଲବ ପ୍ରତିଷ୍ଠା ମାଧ୍ୟମରେ ଗୋଟେ ବାର୍ତ୍ତା ସମାଜକୁ ଦେଉଛନ୍ତି ଯେ ସମସ୍ତେ କିଛି ଶାରୀରିକ ପରିଶ୍ରମ କରନ୍ତୁ, ସାଇକେଲ ଚଢ଼ନ୍ତୁ, ସେମାନଙ୍କର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ସେମାନଙ୍କର ଭବିଷ୍ୟତ ଠିକ୍ ରହିବ। ମେସେଜ ଦିଆଯାଉଛି। ତେଣୁ ସେମାନେ କେବଳ ଏ ସାଇକେଲ କ୍ଲବକୁ କେନ୍ଦ୍ରାପଡ଼ା ସହର ଭିତରେ ସୀମିତ କରିକି ରଖିନାହାନ୍ତି। ସେମାନେ ଏ ପେରିଫେରି ଆଖପାଖ ଗାଁ ଗହଳିକୁ ଯାଇକି ସେମାନେ ବିଭିନ୍ନ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା କିଭଳି ସୃଷ୍ଟି ହେଉଛି ସେ ସମ୍ପର୍କରେ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି ଏବଂ ସ୍ୱଚ୍ଛତା ବାବଦରେ ମଧ୍ୟ ଲୋକମାନଙ୍କୁ ଏ ବାର୍ତ୍ତା ଦେଉଛନ୍ତି ଏବଂ ସାଇକେଲ ଚଢ଼ିବା ପାଇଁ ସେମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଉପଦେଶ ମାଧ୍ୟମରେ, ସେମାନଙ୍କ ପରାମର୍ଶ ମାଧ୍ୟମରେ ଲୋକମାନଙ୍କୁ ଅନୁପ୍ରାଣିତ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।